ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍ସକୁ। ଆଜି ହେଉଛି ରକ୍ଷାବନ୍ଧନ, ଆଜି ଗହ୍ମା ପୂର୍ଣ୍ଣିମା ଏବଂ ଆମର ବଳଦେବଜୀଙ୍କର ଜନ୍ମ। ରକ୍ଷାବନ୍ଧନ ତରଫରୁ ମୋ ତରଫ ମାନେ ରକ୍ଷାବନ୍ଧନ ପାଇଁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ରକ୍ଷାବନ୍ଧନରେ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ଭାଇମାନଙ୍କ ହାତରେ ମାନେ ଖୁସିରେ ଖୁସିରେ ସମସ୍ତେ ରାଖୀ ବାନ୍ଧନ୍ତୁ। ଆପଣଙ୍କ ହାପି ରକ୍ଷାବନ୍ଧନ ଫ୍ରେଣ୍ଡସ୍। ମାନେ ରକ୍ଷାବନ୍ଧନରେ ମାନେ ତ କ'ଣ କହିବି ଆଉ, ଆଜି ମାନେ ଏତେ ବଡ଼ ଭଉଣୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଏତେ ବଡ଼ ଖୁସିର ଦିନ ଆଜି ଗୋଟେ ଆସିଛି ଯେ ମାନେ ସମସ୍ତେ ମାନେ ରକ୍ଷାବନ୍ଧନକୁ ଏମିତି ମାନେ ଠିକ୍ ମାନେ କାମରେ ଲଗାନ୍ତୁ। ମାନେ କ'ଣ କହିଲେ, ମାନେ ଏମିତି ସମସ୍ତେ କିଏ ଧରମ ଭାଇ ଭରମ ଭାଇ ଏମିତି କରିକି ଯେଉଁ ରାଖୀ ବାନ୍ଧୁଛନ୍ତି ବା ଆମର ରାକ୍ଷୀର ସମ୍ମାନ ରଖୁନାହାନ୍ତି, ସେମିତି କିଛି ବି କରନ୍ତୁ ନାହିଁ। ଯେଉଁମାନେ ହିଁ ରାଖୀ ବାନ୍ଧୁଛନ୍ତି, ନିଜ ଭାଇକି ହଉ କି ଯାହାକୁ ବି ହଉନା କାହିଁକି, ମାନେ ରାକ୍ଷୀର ମାନ ହିଁ ରଖନ୍ତୁ, ମୁଁ କହିବି ଏତିକି। ତାପରେ ଆଜିର ଭିଡ଼ିଓ କ'ଣ କ'ଣ ବନାଉଛି ଆଗକୁ ଦେଖନ୍ତୁ ଆଉ କେମିତି ମୋ ଭିଡ଼ିଓ ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ତ ଲାଇକ୍ ଗୋଟେ କରିଦିଅନ୍ତୁ। ଲାଇକ୍ କରିବାକୁ ଜମାରୁ ବି କଞ୍ଜୁସ କରନ୍ତୁନି ସାଙ୍ଗମାନେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହଉ ମାନେ ଭିଡ଼ିଓ ବନାଉଛି ମୁଁ। ଆଉ ତ ରାଖୀ ପୂର୍ଣ୍ଣିମା ପାଇଁ ତ ସ୍ପେଶାଲ୍ ତ କିଛି ନା କିଛି ଭିଡ଼ିଓ ତ ନିଶ୍ଚିତ ନେଇକି ତ ଆସିଛି ଆପଣମାନଙ୍କ ପାଇଁ। ଦେଖାଯାଉ କ'ଣ ଆଗକୁ ଚାଲିଛି ମୋର ଭିଡ଼ିଓ।
ପଡ଼ିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ପଳେଇ ଆସିଛୁ ସବୁ କୁଆଡ଼େ। ଏଠି ସକାଳୁ ସକାଳୁ ପୁରା କାମ ସାରିକି ଛୁଆ ସବୁ ଦେଖନ୍ତୁ କେତେ ପୁରା ଖୁସି ଆଜି। ଟିକେ ଅନା ଇଆଡ଼େ, ଅନା ସବୁ ଇଆଡ଼େ, ଅନା ସବୁ। କେତେ ଖୁସି ଆଜି ରାଖୀ ପୂର୍ଣ୍ଣିମା ପାଇଁ, ପୁରା ରାଖୀ ବାନ୍ଧିବେ ବୋଲିକି। ଭାଇ ଆଉ କୁଆଡ଼େ ନାହାନ୍ତି, ଏଇ ତ ଗୋଟିଏ ଗୋଟିଏ ତିନି ଜଣ ହେଲେଣି। କୁନି ତ ଆସିନି, ସାଇ ତ ଆସିନି, ସେ ଆସିଲା ବେଳକୁ କେତେବେଳ।
ତିନି ଜଣ ଘେରିଛନ୍ତି ଏଠୁ ଗଲେ ରାଖୀ ବାନ୍ଧିବେ ଜଣକୁ।
ଏଠି ରହିଲେ ଦେଖନ୍ତୁ ମୋ ନଣନ୍ଦ। ନନା ଆଗେ ବାନ୍ଧି ଦେଇଛନ୍ତି, ନନା ଆଗେ ବାନ୍ଧି ଦେଇଛନ୍ତି ପୁଅ ହାତରେ ରାଖୀ। ଦେଖିବା, ଆରେ ବା, ଆମେ ଆସିଛୁ ସବୁ ତ ଇଏ ବୁଲିକି ଆସିସାରିଲେଣି ସବୁ ମନ୍ଦିରରୁ। ମୁଁ ନା ଯିବୁନୁ। ପିଲାମାନେ ତ ସବୁ ମନ୍ଦିର ଫାଇନାଲି ବୁଲିକି ପଳେଇ ଆସିଲେଣି, କିନ୍ତୁ ମୁଁ ଯାଇନଥିଲି କେଉଁ ମନ୍ଦିରକୁ। ଏଇଠି ମାଆଙ୍କ ପାଖକୁ ପଳେଇ ଆସିଲୁ, ଏଇଠି ତାରିଣୀ ମନ୍ଦିର ପଳେଇ ଆସିଛୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖି ନେଉଛି ଆପଣମାନଙ୍କୁ।
କାଲି ନଥିଲା, ଏବେ ପଳେଇ ଯାଇନି।
ହଁ ବା, ସତରେ ପାଇଲେନି।
କାଲି ଯାଇଥିଲୁ 11ଟା ଖଣ୍ଡ, 11ଟା 12ଟା ବେଳେ। ଆଉ ଥରେ କିଏ ଯିବ? ଆଉ ଆମେ ପୁଅ ପିଲା ହେଇଛୁ ନା, ସାଇକେଲ ଧରି 50 ଥର ଯିବୁ କି ଗାଡ଼ି ଧରି?
ଚମ୍ପା ଫୁଲ ନା?
ହଁ, ହେଇ ହଳଦିଆଟା। ଶିବ ଠାକୁର ବି। ଛୋଟ।
ଆଜି ଆମର ମଜା ଆସିଗଲା ପୁରା ବର୍ଷା ପାଗରେ ରାକ୍ଷୀ ପୂର୍ଣ୍ଣିମାରେ ସକାଳୁ ସକାଳୁ ମନ୍ଦିର, ସକାଳୁ ସକାଳୁ ମନ୍ଦିର। ଦେଖନ୍ତୁ ମୋ ଶାଢ଼ୀ ନେଇକି ତିନି ଜଣ। ତୋ ମୁହଁ ଦେଖା ହଉନି ଧନ, ଧନ ମୁହଁ ଦେଖା ହଉନି। ଟେକୁନୁ। ବଢ଼ିଆ ମଜା ଆସିଗଲା ଆମର ଆଜି।
ସେଠି ଦୌଡ଼ିକି ପଳେଇ ଆଇଲି। ଯାଉନ ଯା ନା।
ଦେଖନ୍ତୁ, ଏଠି ଭାଇ ବସିଗଲେ ରାକ୍ଷୀ ବାନ୍ଧିବା ପାଇଁ। ଏଠି ଭଉଣୀମାନେ ପୁରା ରେଡ଼ି, ପୁରା ଭଉଣୀମାନେ ରେଡ଼ି। ଆଉ ଜଣେ ଦୀପ ସଜାଡ଼ୁଛି ବୋଧେ। ଏଠି ପୁରା ଥାଳି ପୁରା ରେଡ଼ି କରିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ବହୁତ ସାରା ଆଜି ଖୁସି ମଜା ଚାଲିଛି ଭାଇ ଭଉଣୀଙ୍କ ଭିତରେ। ଓହ, କି ହସ ଲୋ! କୋଉଠି ଥିଲା ସେ ହସ? ସେ ହସ କୋଉଠି ଥିଲା? ହୁଁ, ଦେଖ, ହୁଁ, ଆମର ଆରମ୍ଭ ହେଇଗଲା ରାକ୍ଷୀ ବାନ୍ଧିବା। ମୁଁ ସେପଟକୁ ଯାଏଁ, ସେପଟକୁ ଯାଏଁ, ଦେଖାଉନି ଏପଟକୁ।
ଆଗେ ରାକ୍ଷୀଟା ବାନ୍ଧିବେ।
ହୁଁ, ତା ପାଖକୁ ଘୁଞ୍ଚି ଯା। ହଁ।
ଆଉ କିଏ ବାନ୍ଧିବେ? ସିଏ ଅଛି।
ଆଗେ।
ଶତାବ୍ଦୀ ବା। ଭୋକ କଲାଣି, ମୁଁ ଯାଏ ଖାଇବି କେମିତି ପିଠା କରି।
ରାଖୀ ବାନ୍ଧିବ କହୁଛୁ। ହଁ, ବାସ୍। ଫୁଲ ଫୁଲ ଦେ। ହଁ, ସେମିତି ଖୋପାଡ଼ି ଦଉଛୁ ଫୁଲ ଆସ୍ତେ ଗୋଟେ।
ଫୁଲ କାନରେ ଖୋସି ଦଉନୁ।
ହଉ ଦେଖା।
ହଁ।
ତୁ ନିଜେ ନିଜେ ସବୁ କରିବୁ। ସେ ଆଗୁତୁରା ହାତ ଦେଖାଗଲାଣି।
ସାଇଜ ଓଲଟା, ହଁ।
ଏମିତି ଉଲ୍ଟା ହାତରେ ରହ, ହେଥିରେ ଏମିତି ବୁଲା।
ୟେସ୍।
ମୁଁ ଚୁପ୍। ତାକୁ ତୁ ଭାବୁଥିବ ନାହିଁ ପୁରା ଇଏ ତାପରେ ଇଏ ସରିଲେ ଏଟା କାମ ଟିକେ। ଠାକୁର ଇଏ। ତାପରେ ଆମର ସାନ ଭଉଣୀ ଆମର ଇଏ
ହୁଁ, ରୁହ, ବାନ୍ଧି ସାରନ୍ତୁ ସମସ୍ତେ।
ହୁଁ। ଫୁଚିଆ। ପକେଇଦେ। ଫାସା ପକେଇଦବୁ। ଆଉ
ପଇସା ନେଇକି ପଳେଇଲ ଭାଇ ପାଖରୁ ସବୁ। ଦେଖନ୍ତୁ, ବଡ଼ ଭାଇ ହାତରେ ରାଖୀ ବନ୍ଧା ସରିଲା। ତାପରେ ସାନ ଭାଇ ଆସିଗଲା, ସାନ ଭାଇର ପାଳି। ସାନ ଭାଇ ହାତରେ ଭଉଣୀମାନେ ଦେଖନ୍ତୁ ଏଇଠି ରାଖୀ ବାନ୍ଧିଛନ୍ତି। ଏଇଠି ହେଲା ଆମର ସାନ ପୁଅ, ଜାଣିପାରୁଥିବେ ଆପଣମାନେ।
ଚାଉଳ ଫୁଲ ନାହିଁ ସେ ଥାଉ।
ଦେଖା।
ଏଠି କଣ ବାନ୍ଧିଲୁ? ଏଠି ବାନ୍ଧିଲୁ। ସେମାନେ ତାପରେ ମୁଁ, ତାପରେ ଇଏ, ତାପରେ ସିଏ।
ଏଠି ଇଏ ଦେବା କଥା, ବାହାରି ଯାଉଛି ଗୋଡି ଭଳିଆ ପଇସା
ହେଲା। ଦେଖା, ମୁଁ ଖୋଇଦିଏ ତାକୁ।
ବାନ୍ଧି ସାର, ବାନ୍ଧି ସାର।
ତାପରେ ତୁ ଚକ୍ରଟା ବାନ୍ଧିବୁ।
ବେ ମୁହଁ ଦେଖାରେ, ମୁହଁ ଦେଖା ହଉନି ରେ।
ଚକ୍ରଟା ଏଇଠି ବାନ୍ଧିବ ହେଲା। ଏଇଲେ ମୋର ଅଣ୍ଟା କଣ ହେଇଯାଉଛି। ଦେଖ, ତୁ ଗୋଟେ ବାନ୍ଧିଲି, ତୁ ବାନ୍ଧିଲୁ, ମୋ ହାତରେ ବାନ୍ଧିଛି। ତିନି ଜଣ ଧରିକି ଏକାଥରେ ବୁଲା।
ହାତ ହାତ।
ଦେଖନ୍ତୁ, ଫାଇନାଲି ଭଉଣୀମାନେ ତ ଭାଇ ହାତ ତ ରାଖୀ ବାନ୍ଧି ସାରିଲେଣି ଏଇଠି।
ଆଉ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି। ହଁ, ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ କିନ୍ତୁ ମୋ ଭାଇମାନେ ତ ଯେହେତୁ ମୋ ପାଖରେ ନାହାନ୍ତି, ସେଥିପାଇଁ ପିଲାମାନେ ହିଁ ତାଙ୍କ ଭାଇମାନଙ୍କ ହାତରେ ସିନା ବାନ୍ଧିଦେଲେ, କିନ୍ତୁ ମୋ ଭାଇ ପାଖରେ ନାହାନ୍ତି କେହି। ମୁଁ ତାଙ୍କ ପାଇଁ ରାଖୀ ପଠେଇ ଦେଇଛି, ଅଥଚ ଦୁଇ ଜଣଙ୍କ ପାଖରେ ପହଞ୍ଚି ଯାଇଛି, ଆଉ ଜଣଙ୍କ ପାଖରେ ପହଞ୍ଚି ନାହିଁ ରାଖୀ ଏପର୍ଯ୍ୟନ୍ତ। ସେଥିପାଇଁ ବହୁତ ସାରା ମୋତେ ମନ ଦୁଃଖ। ମୋତେ ହିଁ ଭିଡ଼ିଓ କରିକି ମାନେ କରୁଥିଲି ତ ପିଲାମାନଙ୍କ ଖୁସି ପାଇଁ, କିନ୍ତୁ ମୋ ମନଟା କେତେ ଭିତରେ ମାନେ ଦୁଃଖ ଥିଲା, ସେଇଟା ଆପଣମାନେ ହିଁ ବୁଝି ହିଁ ପାରୁଥିବେ। ରଖୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି।